ଥୟ।
ହୟ।
ଗହଳି ଚହଳି କରି କିଛି ବାବା ଲାଭ ନାହିଁ।
ନା, ଧୀର ପାଣି ପଥର କାଟେ, ଅତି ପିତା ଲେମ୍ବୁଡ଼ିଲେ ପିତୁ।
ଅତି ଲେମ୍ବୁ ଚିପୁଡ଼ିଲେ ପିତା।
ଦେଖିଲ, ଇଏ ମୋର ସାଙ୍ଗେ ସାଙ୍ଗେ କ୍ୟାଚ ଧରୁଛି ରେ।
ତୋର କଣ?
ବର୍ଷା ରାନ୍ଧିଚି ଚିଙ୍ଗୁଡ଼ି ଝୋଳ, ଆସିଲେ ଖାଇବ ଟୁଙ୍ଗୁରୁ ଭୋଳ।
ସାବାରେ ବର୍ଷା ରାଣୀ, ବର୍ଷା ରାଣୀ, ବର୍ଷା ରାଣୀ।
ଥୟ। ମାନ ନିଅନ୍ତୁ ମୋର ଶ୍ରୁତି ଦର୍ଶକ ସମାଜ।
ସମାଜ।
ଆଜିରେ ପବିତ୍ର ତିଥିରେ, ପବିତ୍ର ରଜନୀରେ,
ପବିତ୍ର ଅନୁଷ୍ଠାନରେ,
ପବିତ୍ର ସତ୍ୟନାରାୟଣଙ୍କ ଦରବାରରେ,
ହଁ,
ନୀଳାଚଳ ନିଖିଳ ଉତ୍କଳ ପାଲା ପବିତ୍ର କ୍ଷୁଦ୍ର କଳାକାର ହିସାବରେ କଳା ପରିବେଷଣ କରିବା ପୂର୍ବରୁ
ହଁ, କିଛି
ସର୍ବପ୍ରଥମେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଠିକ କଥା। ପ୍ରଥମେ ଅଭିନନ୍ଦନ।
ଥୟ।
ଥୟରେ
ବଡ଼ ଭାଇ, ଗହଳି ଚହଳି କରି କିଛି ଲାଭ ନାହିଁ ବାପା।
ବୋଲ। ନା ନା ନା, ମୁଣ୍ଡ ବଥେଇବ, ପେଟ ଗରମ ହବ।
କାହିଁକି ନା ସେ ବିଶ୍ୱନିୟନ୍ତା ବିଶ୍ୱଚିନ୍ତାମଣି ଚିର ସୁନ୍ଦର ଚିର ଚିନ୍ମୟ ଅବ୍ୟକ୍ତ ପୁରୁଷ ଶ୍ରୀ ସତ୍ୟନାରାୟଣଙ୍କ ଆଶୀର୍ବାଦରୁ ଆମେମାନେ ଆଜି ଖଣ୍ଡେ ଖଣ୍ଡେ ରଙ୍ଗିନୀ ପୋଷାକ ପରିଧାନ କରି ଏଇ ପବିତ୍ର ରଙ୍ଗମଞ୍ଚରେ ଆଜି ପଦାର୍ପଣ କରିଛେ।
ହଁ, ଠାକୁରଙ୍କ। ହଁ, ହଁ, ଦିଅ ଦିଅ ଦିଅ। ହଁ ହଁ,
ବଡ଼ ଭାଇ, ଠାକୁରଙ୍କ ନାମ କୀର୍ତ୍ତନ,
ବୋଲ। ନାମ କୀର୍ତ୍ତନ, ପ୍ରଥମେ ନାମ କୀର୍ତ୍ତନ କରିବା।
ପ୍ରଥମେ ନାମ କୀର୍ତ୍ତନ ଚାଲିଥିଲା।
ହଁ, ଭାଗବତ।
ଆମର ଭାଇମାନେ ବସି ଠାକୁରଙ୍କ ନାମ କୀର୍ତ୍ତନ କରିଥିଲେ, ତ୍ରିନାଥ ମେଳା ଚାଲିଥିଲା।
ହଁ ହଁ, ତ୍ରିନାଥ ବୋଲ ସର୍ବଜନ ଗୋଧନ ଗୁହାଳ ଗୁହାଳ।
ବହି ପୁରା ମୁଖସ୍ଥ କରି ରଖିଛି।
ହଁ ହଁ,
କଣ ଗୋଧନ ଗୁହାଳ ଗୁହାଳ, ତ୍ରିନାଥ ବୋଲ ସର୍ବଜନ।
ତ୍ରିନାଥ ବୋଲ ସର୍ବଜନ।
ବହି ପଢିକି କହୁଛି ନା ଶୁଣିକି କହୁଛି କିରେ ପୁଅ?
ମୁଁ ଶୁଣି, ମୁଁ କେତେବେଳେ ପଢେଇନି।
ନାଇଁ,
ମଲାଟ କାହିଁ ଖୋଲିବୁ ଏତେ ପରିଶ୍ରମ କରିକି?
ତ୍ରିନାଥ ମେଳାଟାକୁ ପୁରା ପାଣି କରି ପିଇକି ରଖିଛୁ।
ହଁ ହଁ ହଁ,
ଥୟ। ଭାଇ, ଠାକୁରଙ୍କ ନାଁ ଦ୍ୱିତୀୟରେ ଆମ ମାନଙ୍କର ପାଳି ଠାକୁରଙ୍କ ନାମ କୀର୍ତ୍ତନ କରିବା, ତାଙ୍କ ନାମକୁ ଅର୍ଚ୍ଚନା ବନ୍ଦନା କୀର୍ତ୍ତନ କରିବା ଆମର କର୍ତ୍ତବ୍ୟ।
ହଉ, ଠିକ।
କର୍ତ୍ତବ୍ୟ ପାଳନ କଲେ ମନୁଷ୍ୟର ମହତ୍ଵ ବୃଦ୍ଧି ପାଏ ଏବଂ ଦୁନିଆରେ ଏକ ସୁନାଗରୀ ରୂପେ ପରିଚିତ ହୁଏ।
ହଁ ହଁ, ଠିକ।
ଠାକୁରଙ୍କ ନାମ କୀର୍ତ୍ତନ କରିବା ପୂର୍ବରୁ ତମେ ଆସିଛ କଣ ପାଇଁ?
ନାମ କୀର୍ତ୍ତନ, କର୍ମ। ପୁଅ, କର୍ମ କରିବାକୁ ହେଲେ ଭାଗବତ ଟୁଙ୍ଗିକି ଯିବାକୁ ପଡିବ।
କର୍ମ।
ଆଉ ଭାଗବତ ଟୁଙ୍ଗି ନାହିଁ, ତଥାପି ଟୁଙ୍ଗିରେ ଏବେ ଷଣ୍ଢ ଶୋଇଲେଣି, କିଛି ଅସୁବିଧା ନାହିଁ। ହଁ,
ଭାଗବତକୁ ଆଉ ଆଜ୍ଞା କିଏ ପଚାରୁଛି?
ନା ନା ନା,
ଭାଗବତକୁ କେହି ପଚାରୁନା। ଭାଗବତ ଟୁଙ୍ଗି ଅଛି ଆଜ୍ଞା? ଆଉ ଗାଁ ଗଳିଲାଣି, ସେଠି ଚାଷ ଖେଳ ହେଲାନି, ନହେଲେ କଉଡ଼ି ଖେଳ ହଉଥିବ,
ଭାଗବତ ଆଲୋଚନା କଲେ କହିବେ ବାୟା ଦଳ ବହି ଏମିତି। ହଁ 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 ହଁ,
ଯାହା ବି ଚାଲିଥିବ, କିନ୍ତୁ ଭାଗବତ ଆଉ ନଥିବ।
ନା,
ଆମେ ପ୍ରସା ଖେଳୁଛୁ।
ଥୟ।
ହଁ ହଁ ହଁ, ଯିବା ଭାଗବତ।
ଭାଇ, ଠାକୁରଙ୍କ ନାମ କୀର୍ତ୍ତନ କରିବା ପାଇଁ ହେଲେ କର୍ମ,
କର୍ମ, କର୍ମ ହିଁ ଭଗବାନ।
ଆମେ ଆସେ କର୍ମ କରିବା।
ଠିକ।
ଠାକୁରଙ୍କ ନାମ କୀର୍ତ୍ତନ କଲେ ବି କର୍ମ, କର୍ମ ହିଁ ଭଗବାନ।
କର୍ମ କରୁ ଭଗବାନ, ଫଳକୁ
କର୍ମ କର, କିନ୍ତୁ ଫଳକୁ କେବେ ଆଶା କରେ ନା।
ନା, ନାଇଁ ନାଇଁ।
କାହିଁକି ନା ଏଇଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତର ଗୋଟିଏ ପଦ ଲେଖିଛନ୍ତି, କର୍ମ।
ହଁ, ବର୍ଷା।
କରମ ମହରା ନିଜ ଗୁରୁ ଉଦ୍ଧବ କେତେ ତୁ ବଜାର, ଉଦ୍ଧବ କେତେ ତୁ ବଜାର, ଉଦ୍ଧବ କେତେ ତୁ ବଜାର।
ଭାଇ, କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ କଚାଡୁ।
କର୍ମ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ଆଉ କଣ?
କଚାଡୁ କଣ?
ଆରେ, ଏ ଝିଅର ପରିଷ୍କାର ହଉଛି, ତୁ ତାଠୁ ଟିକେ ଛଡେଇକି କଥାଟା କରୁନୁ।
ଆରେ କଚାଡୁ କଣ? ଭାଷା ଟିକେ ସୁଦପତ କରି କୁହ।
କର୍ମ ମୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ।
ଓ ମାଇ ରଡ।
କହିଲା ଓ ମାଇ ରଡ଼।
କଲା ରଡ଼।
ହଁ
ଭାଷା ଟିକେ ସୁଦପତ କରି କୁହ, କାହିଁକି ନା ଏ ପବିତ୍ର ଆମର ଯୋଉ ଉପସ୍ଥିତ ଅଛେ ବାପା, କହିବାକୁ ଗଲେ ଗୋଡ଼ି ମାଟି ବି କଳାକାର, ଆମର ଭାଇମାନେ ବି ଅଛନ୍ତି କେତେ ଜଣ, ଆମ ପାଲାବାଲା କଳାକାର ଭାଇମାନେ କେତେ ଜଣ ଅଛନ୍ତି।
ଠିକ। ହଁ ହଁ, ଆମ କୁଟୁମ୍ବ ତ ଆଉ।
ଥୟ।
ହଁ ହଁ ହଁ,
ମଞ୍ଚାସୀନ ହେବା ପୂର୍ବରୁ ଟିକେ ଭାଷା ସୁଦପତ କରି କହିବାକୁ ପଡିବ, କାହିଁକି ନା ଉତ୍କଳର ମୂଲ୍ୟବାନ କଳା ପାଲା ଲାଗା ସାଂସ୍କୃତିକ କଳା, ପାଲା ଲାଗା ଶ୍ରେଷ୍ଠ ସଙ୍ଗୀତ କଳା, ପାଲା ଏକ ଲୋକଶିକ୍ଷା କଳା, ଲୋକ କଳା, ପ୍ରତ୍ୟେକ ପୁରପଲ୍ଲୀରେ ବସି ଆସେ।
ଭାଷା। ହଁ, ପ୍ରାଚୀନ କଳା। ହଁ ହଁ ହଁ, କଳାରେ ହଁ ହଁ
ଆଜ୍ଞା, ୟାର ମର୍ଯ୍ୟାଦାକୁ ରଖିବାକୁ ହେଲେ ଆମମାନଙ୍କୁ ଉପଯୁକ୍ତ ସାଧନ ଦରକାର।
ହଁ, ସାଧିଲେ ସିଦ୍ଧି। ହଁ, ତାପରେ ଆସିନ ହୁଅ।
ପ୍ରଥମେ ଭାଷା ଶୁଦ୍ଧ, ତାପରେ ମଞ୍ଚ ଆସୀନ ହୁଅ। କର୍ମ ମୋହର ନିଜ ଗୁରୁ।
ଉଦ୍ଧବ କେତେ ତୁ ପଚାରୁ।
ଆମେ ଆସେ କର୍ମ କରିବା, ଠାକୁରଙ୍କ ନାମ କୀର୍ତ୍ତନ କରିବା କର୍ମ। ଯାହା କର୍ମ କରିବା କର୍ମ ଅନୁଯାୟୀ ଫଳ। କର୍ମ କରେ କିନ୍ତୁ ଫଳକୁ କେବେ ଆଶା କରେ ନା। କାହିଁକି ନା ଯଜମାନ ମହାସଂଘ ମାନସିକ ବ୍ରତ ଦୀର୍ଘଦିନ କାମନା ପୂର୍ଣ୍ଣ କରି ସତ୍ୟପ୍ରିୟ ହେଲା। ତେଣୁ ଠାକୁର ଆଜି ପୁରଥ ମାସ ଷୋଡ଼ଶ ପୂଜା ପାଉଛନ୍ତି। ଠାକୁରଙ୍କର ପୂଜା ପାଠ ଚାଲିଛି। ଦ୍ୱିତୀୟରେ ଆମମାନଙ୍କ ପାଳି ଠାକୁରଙ୍କ ନାମ କୀର୍ତ୍ତନ କରିବା। ବଡ଼ ଭାଇ, କର୍ମ କରିବା ନାନା ମତେ
ଫଳିବା କର୍ମର ଆୟତେ। ଠିକ କଥା।
ଆଜ୍ଞା ଫଳିବ କର୍ମର ଆୟତେ।
ହଁ,
ଯିଏ ଯେମିତି କର୍ମ କରିବ କର୍ମ ଅନୁଯାୟୀ ଫଳ। କର୍ମ କରେ ବାପା, କିନ୍ତୁ ଫଳକୁ କେବେ ଆଶା କରେ ନା।
ଫଳକୁ ଆଶା କରନା। ହଁ,
କାହିଁକି ନା ଯେକୌଣସି କଳାକାର ତାର ମଞ୍ଚ ଆସୀନ ହେବା ପୂର୍ବରୁ
ଠିକ।
ଆଜ୍ଞା ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ମଙ୍ଗଳବାଦ୍ୟ,
ହଁ,
ଦେହ ମନ୍ଦିର ଦେବବାଦ୍ୟ।
ଠିକ।
ଆଜି ଯଜମାନଙ୍କର ଚାଲିଛି ମଙ୍ଗଳ କାର୍ଯ୍ୟ।
ହଁ,
ଆଜ୍ଞା ଏଠି ମଙ୍ଗଳ କାର୍ଯ୍ୟରେ ମଙ୍ଗଳବାଦ୍ୟ କିଏ କି?
କି ମୃଦଙ୍ଗ
ଏଇଥିପାଇଁ ବିହାରଲାଲ କର୍ମକାଣ୍ଡରେ ଭ୍ରମଣ କରୁଛନ୍ତି। ମଙ୍ଗଳ କାର୍ଯ୍ୟରେ ମଙ୍ଗଳବାଦ୍ୟ କିଏ ସେ? ଭାଷା ଟିକେ କହୁଛି ଶୁଦ୍ଧପତ କରି ଏ ଢୋଲ ଶୁଣ କଣ। ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ମଙ୍ଗଳବାଦ୍ୟ। ଝିଲି ଝାଝରିକା ମୃଦଙ୍ଗ ପଟବ ଭେରିଶୟ ଶଙ୍ଖ ଧ୍ୱନି ମୀଣା ନମରୁ ଗୋଳାଳ ମୌରି ଘଣ୍ଟା ରବ ଘର ଘରେ ତୁମ୍ବରା କୁର୍ଦ ମଣ୍ଡଳୀ କରତାଳି କାଳି ତାଳ ଧ୍ୱଜ ଏତ ତୁ ବାଦ୍ୟମ ସୁଗ ସହିତମ ହେ କୁର୍ବନ୍ତୁ ତେ ମଙ୍ଗଳ। ଆରେ ଏଟା ମଙ୍ଗଳ ବୋଲି କହ, ନଙ୍ଗଳ ବୋଲି କଣ କହୁଛୁ? ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ମଙ୍ଗଳବାଦ୍ୟ। ଆଚ୍ଛା, ଏଠି ମଙ୍ଗଳ କାର୍ଯ୍ୟରେ ମଙ୍ଗଳବାଦ୍ୟ କିଏ ସେ? ଆଜ୍ଞା କଳିଯୁଗରେ ଠାକୁର କିଏ ସେ? କଳିଯୁଗରେ ଠାକୁର ହେଲେ ଚୈତନ୍ୟ ମହାପ୍ରଭୁ। ଇଏ ହଉଛନ୍ତି। କିନ୍ତୁ ଠାକୁରଙ୍କ ନାମ କୀର୍ତ୍ତନ କାହା ମାଧ୍ୟମରେ କରିବା? ଏଇ ତାଲ ମୃଦଙ୍ଗ ମାଧ୍ୟମରେ ଠାକୁରଙ୍କ ନାମ କୀର୍ତ୍ତନ ଚାଲିବ। ବଡ଼ ଭାଇ ଥୟ ଯାହାଙ୍କ ଲାଗି ଆମେମାନେ ଆଜି ଖଣ୍ଡେ ଖଣ୍ଡେ ରଙ୍ଗିନୀ ପୋଷାକ ପରିଧାନ କରି ମଞ୍ଚାସୀନ ହୋଇଛେ। ବଡ଼ ଭାଇ କାହାଙ୍କ ଲାଗି ଆସିଛେ କି? ଆଜ୍ଞା ଗୁରୁଙ୍କ ଲାଗି ଆମେ ମଞ୍ଚ ଆସିନ। ହଁ, କାହିଁକି ନା ଏଇ ପବିତ୍ର ଗ୍ରାମରେ ଯୋଉ ଉପସ୍ଥିତ ଅଛେ, ଆମେ ଆସେ ମଝିଆ ଖଣ୍ଡରୁ। ଏ ପବିତ୍ର ଗ୍ରାମରେ କାହିଁ ଉପସ୍ଥିତ କରିଛେ, କାହା ଲାଗି ଆସିଛେ?
ଗୁରୁ ଗୁରୁ।
ଆଜ୍ଞା ଗୁରୁଙ୍କ ଲାଗି ମଞ୍ଚ ଆସିନ। ଯିଏ ଅଜ୍ଞାନ ଅନ୍ଧକାରକୁ ଦୂରୀଭୂତ କରିଦେଇ ଜ୍ଞାନର ପ୍ରଦୀପ ଜାଳିଛନ୍ତି ସେ ଅଛନ୍ତି ଗୁରୁ।
ଗୁରୁ ଗୁରୁ।
ଆଜ୍ଞା ଗୁରୁ
ଗୁରୁ ତ
ଗୁରୁ ବୋଲି ଯୋଉ ଦୁଇଟି ଅକ୍ଷର ତା ତାତ୍ପର୍ଯ୍ୟ କଣ? ପ୍ରଥମେ ଜାଣିବା। ଗୁରୁଙ୍କ ଲାଗି ମଞ୍ଚ ଆସିନ, ଗୁରୁ ବୋଲି ଯୋଉ ଦୁଇଟି ଅକ୍ଷର ତାର ତାତ୍ପର୍ଯ୍ୟ କଣ?
ମହାତ୍ମା କଣ ଅଛି ଜାଣିବା।
ଏଇଥିପାଇଁ ଲେଖିଛନ୍ତି ଜଗତ ଗୁରୁ ଅଭିରାମ ପରମହଂସ ଗୋଟିଏ ପଦ ଲେଖିଛନ୍ତି।
ସାବାସ।
କଣ ଲେଖିଛନ୍ତି?
କଣ ଲେଖିଛନ୍ତି?
ଗୁଜେ
ଗୁଣରୁ ଅତୀତ ରୁଜେ ରୂପ ବିବର୍ଜିତ ରୁଜେ ରୂପ ବିବର୍ଜିତ ରୁଜେ ରୂପ ବିବର୍ଜିତ।
ଗୁଜେ ଗୁଣରୁ ଅତୀତ, ରୁଜେ ରୂପ ବିବର୍ଜିତ।
ବିବର୍ଜିତ।
ବଡ଼ ଭାଇ, ଏ ପବିତ୍ର ଗ୍ରାମରେ ଯୋଉ ଉପସ୍ଥିତ ଅଛି ଆମର ବାପା ମାନେ ବସିଛନ୍ତି, ଗୁରୁଜନ ମାନେ ବସିଛନ୍ତି।
ହଁ ହଁ ହଁ, ବାସ୍।
ଆଚ୍ଛା କହିଲ, ଆଙ୍କ ବିଷୟରେ ଆଲୋଚନା ସମାଲୋଚନା ଆମେ ବା କଣ କରିପାରିବା?
କଣ ଆମେ ଏ ବର୍ଷ ଜାଳ କିଏ?
ଆମେ ବା କିଏ, କଣ ବା ଜାଣିଛେ?
ହଁ,
ଜଗତଗୁରୁ ଅଭିରାମ ପରମହଂସ ଲେଖିଛନ୍ତି ଗୁ ଯେ ଗୁଣରୁ ଅତୀତ, ରୁ ଯେ ରୂପ ବିବର୍ଜିତ।
ବେଶ। ରୂପ ବିବର୍ଜିତ କିପରି?
ତାହେଲେ ଜାଣିବା କିପରି? ଆଜ୍ଞା ଯିଏ ଅଛନ୍ତି ଗୁଣାତୀତ, ଯିଏ ଅଛନ୍ତି ରୂପାତୀତ, ଆଜ୍ଞା ସିଏ ଅଛନ୍ତି ଗୁରୁ।
ବାସ୍। ହଁ ହଁ, ଗୁରୁ।
ଏଇଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତର ଗୋଟିଏ ପଦ ଲେଖିଛନ୍ତି, ଗୁରୁଙ୍କୁ ନାମାଣିବା।
ବାବା ବାନର ଗୁରୁ ଯେ ସାକ୍ଷାତ ଈଶ୍ୱର ଗୁରୁ ଯେ।
ଗୁରୁ
ସାକ୍ଷାତେ କୁକୁର।
ତଣ୍ଟିଟାକୁ ଚିପି ଦେବି ଯା ତିନି ପାଞ୍ଚ ଯିବୁ।
ଆରେ ଈଶ୍ୱର କହୁନୁ।
ହଁ,
ଭାଷା ଟିକେ ସୁଦପତି କରି କୁହ। ଗୁରୁଙ୍କୁ ନ ମାନିବା ନର
ଗୁରୁ ହିଁ ସାକ୍ଷାତ ଈଶ୍ୱର, ତୁଳନ ଅଟନ୍ତି।
ଭଗବାନ ସହିତ ସମାନ। କାହିଁକି ନା ଉପନିଷଦ ଗ୍ରନ୍ଥ ପ୍ରମାଣ କରୁଛି ଆଜ୍ଞା, ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆମେ ସମସ୍ତେ ନିତ୍ୟ ପାଠ କରୁଛେ।
ହଁ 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 ହଁ,
କଣ ପ୍ରମାଣ କରିଛନ୍ତି? ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଜୈନಂ ଚରାଚର ତତ୍ପଦ ଦର୍ଶିତ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓ ଗୁରୁ ଅଛନ୍ତି କିଏ ସେ?
ବ୍ରହ୍ମା, ବେଶ, ବିଷ୍ଣୁ, ମହେଶ୍ୱର।
ଗୁରୁ ଅଛନ୍ତି ବ୍ରହ୍ମା, ଗୁରୁ ଅଛନ୍ତି ବିଷ୍ଣୁ, ଗୁରୁ ଅଛନ୍ତି ତତ୍ତ୍ୱଧର କିଏ ସେ ରହିଲେ?
ଗୁରୁ ଗୁରୁ।
ଗୁରୁ। ବାহ ଭାଇ ଥୟ, ଏଠି ବସିଥିବା ମୋ ଗୁରୁଜନମାନଙ୍କ ଆଶୀର୍ବାଦରେ ଆମେ ମଞ୍ଚାସୀନ। ବିନା ଯାଏ ନବର୍ତ୍ତତି କବିତା ବନିତା ଲତା, ବିନା ଚିତ୍ର ନଗୁନ୍ତିତା ମଣିମାଣିକେ ମୁକ୍ତା।
ମୁକୁତା।
ଯେକୌଣସି କଳାକାର ତାର ମଞ୍ଚାସୀନ ହେବା ପୂର୍ବରୁ ପ୍ରଥମେ ଆଶ୍ରୟ ନିହାତି ଆବଶ୍ୟକ। ଏଠି ଆମର ଗୁରୁଜନମାନେ ବସନ୍ତି, ସର୍ବପ୍ରଥମେ ଗୁରୁଙ୍କ ପାଖରେ ଟିକେ ଶରଣାପନ୍ନ ହବା। ବଡ଼ ଭାଇ, ଗୁରୁଙ୍କ ବିଷୟରେ ଆଲୋଚନା କରିବା ବା ଆମେ ବା କିଏ? ପ୍ରଥମେ ଗୁରୁଙ୍କ ପାଖରେ ଶରଣାପନ୍ନ ହବା, ଗୋଟିଏ ପଦ ଗୁରୁଙ୍କୁ ଡାକିବା, ତାପରେ ଦେଖିବା।
ଗୁରୁଙ୍କୁ ଡାକିବା, ତାପରେ
ମନ ବୁଦ୍ଧି ଚେତା ଯହିନ ଗମଇ, ମନ ବୁଦ୍ଧି ଚେତା ଯହିନ ଗମଇ, କି ବୁଦ୍ଧି କରିବି ହେ ଗୁରୁଦେବ। ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ, ତ୍ରାହି କର ଗୁରୁଦେବ ଜୟ। ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ। ମନ ବୁଦ୍ଧି ଚେତ ଯହିନ ଗମଇ, ମନ ବୁଦ୍ଧି ଚେତ ଯହିନ ଗମଇ, କି ବୁଦ୍ଧି କରିବି ହେ ଗୁରୁଦେବ। ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ, ତ୍ରାହି କର ଗୁରୁଦେବ ଜୟ। ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ। ମନରେ କୋମଠ କ୍ରୀଡ଼େ ଯେସନ, ସେପରି ମାୟାରେ ହେ ପରମ ବ୍ରହ୍ମ। ବନରେ କୋମଠ କ୍ରୀଡ଼େ ଯେସନ, ସେପରି ମାୟାରେ ହେ ପରମ ବ୍ରହ୍ମ। ହେ ବନ ସେବନ ବୁଲେ ଯେହୁଁ ବନ, ହେ ବନ ସେବନ ବୁଲେ ଯେହୁଁ ବନ, ଚେତାଇ ଦେବ କି ହେ ଗୁରୁଦେବ। ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ, ତ୍ରାହି କର ଗୁରୁଦେବ ଜୟ। ଅମନ ବିହାରୀ ହେ ଗୁରୁଦେବ, ଅମନ ବିହାରୀ ହେ।
ଚାଷ ପାଖୁଡ଼ା ପଦ୍ମ ମୁଁ ନେବି, ଭକ୍ତି ଡୋରିରେ ମୁଁ ମାଳା ଗୁନ୍ଥି ଦେବି। 50 ପାଖୁଡ଼ା ପଦ୍ମ ମୁଁ ନେବି, ଭକ୍ତି ଡୋରିରେ ମୁଁ
ମାଳା ଗୁନ୍ଥି ଦେବି।
ପ୍ରେମ ଧୂପ ଦେଇ ଗଳାରେ ଲମ୍ବାଇ, ପ୍ରେମ ଧୂପ ଦେଇ ଗଳାରେ ଲମ୍ବାଇ, ଶରଣ ପଶିବି ହେ ଗୁରୁଦେବ ମନ ବିହାରୀ, ହେ ଗୁରୁଦେବ ମନ ବିହାରୀ ହେ। ତ୍ରାହି କର ଗୁରୁଦେବ ଜୟ ମନ ବିହାରୀ, ହେ ଗୁରୁଦେବ ମନ ବିହାରୀ ହେ। ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ, କେହି ବା କାହାକୁ ଚିହ୍ନି ନ ପାରେ। ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ, କେହି ବା କାହାକୁ ଚିହ୍ନି ନ ପାରେ। କହେ ଅଭିରାମ ଆହେ ପରମ ବ୍ରହ୍ମ, କହେ ଅଭିରାମ ଆହେ ପରମ ବ୍ରହ୍ମ, କି ଦାଇ ପୂଜିବି ହେ ଗୁରୁଦେବ ଅମନ ବିହାରୀ, ହେ ଗୁରୁଦେବ ଅମନ ବିହାରୀ ହେ। ତ୍ରାହି କର ଗୁରୁଦେବ ଜୟ ଅମନ ବିହାରୀ, ହେ ଗୁରୁଦେବ ଅମନ ବିହାରୀ।
କଣ ସୁର ଭାଇ, ବାବାକୁ ଖୋଲେ, ନଟ ବୋଲ୍ଟୁ ଢିଲା କରେ, ପାଣି କାଢିଦେ।
ଗାଡ଼ି ଲାଗିଗଲା। ଆଚ୍ଛା।